ଦୀର୍ଘ 2 ବର୍ଷ ପରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରକୁ ଉଦ୍ଘାଟନ କଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ତଥା ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକରେ 26 ତାରିଖରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ମହିଳା, ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। କରୋନା ମହାମାରୀ ପାଇଁ ବିଗତ 2 ବର୍ଷ ହେଲା ସରକାର ଶିବିର ଆୟୋଜନ କରିପାରିନଥିଲେ ଏବଂ ଚଳିତ ବର୍ଷ ଏହି ଅଭିଯାନ ପୁନର୍ବାର ଆରମ୍ଭ ହୋଇଛି। ଭିନ୍ନକ୍ଷମଙ୍କ ପାଇଁ ଥିବା ସମସ୍ତ ସରକାରୀ ସୁବିଧା ପ୍ରଦାନ କରିବା ଏହି ଶିବିରର ମୂଳ ଲକ୍ଷ୍ୟ ବୋଲି ନିଜର ସଂକ୍ଷିପ୍ତ ବକ୍ତବ୍ୟରେ କହିଥିଲେ ମନ୍ତ୍ରୀ ଶ୍ରୀମତୀ ହେମ୍ବ୍ରମ। ଏଥିସହ ଶିବିର ଆୟୋଜନ ପାଇଁ ନିର୍ଦ୍ଧାରିତ ସମୟଠାରୁ ବହୁ ବିଳମ୍ବରେ ଆରମ୍ଭ ହୋଇଥିବାରୁ ଆୟୋଜକଙ୍କୁ ତାଗିଦ କରିବାକୁ ପଛାଇନଥିଲେ ଶ୍ରୀମତୀ ହେମ୍ବ୍ରମ।
ବ୍ୟବସ୍ଥା ଆମ ବ୍ଲକ ଆଡ଼ୁ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ବହୁତ ଭଲ ବ୍ୟବସ୍ଥା ହେଇଥିଲା। କିନ୍ତୁ ବ୍ୟବସ୍ଥାର ଗୋଟେ ଜିନିଷ ଟିକେ ଠିକ୍ ହେଇପାରିଲା ନାହିଁ ଯେ ଆମର ଯେଉଁ ଡକ୍ଟରମାନଙ୍କୁ ଆମକୁ ସମୟ ଦିଆହେଇଥିଲା 8ଟା ସମୟରେ, କିନ୍ତୁ ସେମାନେ 11ଟା 12ଟା ସମୟରେ ଆସିଲେ। ତେଣୁକରି ବହୁତ ମାନେ ଲୋକଙ୍କୁ ସମୟ ହେଇଗଲା ପରେ ତାକୁ ବାରିପଦା ରେଫର୍ କରୁଛୁ। ସେଇଟା ଗୋଟେ ବହୁତ ଦୁର୍ଭାଗ୍ୟଜନକ କଥା। ତେଣୁକରି ସେମାନେ ଯେଉଁଟା ଏଇଠି ସାର୍ଟିଫିକେଟ୍ ତାକୁ ଦିଆଗଲା, ସେମାନେ ବାରିପଦା ଗରିବ ଲୋକ ଯାଇକି ସେମାନେ ସାର୍ଟିଫିକେଟ୍ ପାଇବେ, ତାହା ଠିକ୍ ଲାଗୁ ନାହିଁ। ଯେହେତୁ ଆମ ବ୍ଲକରେ ଗୋଟେ ଜିନିଷ ହେଉଛି, ତାହାକୁ ଠିକ୍ ସେ ରୂପେ ସେମାନେ ତୁଲେଇଲେ ନାହିଁ, ସେମାନେ ତ ମନମୁଖୀ କାର୍ଯ୍ୟ କଲେ। ଆଉ
ମୋର ବ୍ୟକ୍ତିଗତ ସମସ୍ୟା ହେଉଛି ମୋର ଯେଉଁ ନାକଟାକ ପୁରା ମାନେ ହେଇ ମାନେ ନିଶ୍ୱାସ ପ୍ରଶ୍ୱାସ ଗୋଟେ ବାଁ ସାଇଡ଼୍ଟା ହେଇପାରୁନି, ଆଉ ଏଇ ଆଖିଟାକୁ ଦେଖାଯାଉନି। ଯଦି ମୁଁ ଆସିଲି ଏଇଠି ଦେଖେଇବା ପାଇଁ, 8ଟାରୁ ମୁଁ ଆସିଛି, ଆସିକିରି ମାନେ ସେ ଲାଇନ୍ରେ ଧାଡ଼ି ହେଇ ମୁଁ ଯାଇଛି, ସିରିଏଲ୍ ଅନୁସାରେ ତାଙ୍କର ନିୟମ ମାନିକିରି ଯାଇଛି, କିନ୍ତୁ ଶେଷ ଅବସ୍ଥାରେ ମୁଁ ପହଞ୍ଚିଛି। ପହଞ୍ଚିଲା ବେଳକୁ ସେମାନେ ଗୋଟେ କ'ଣ କାଠ ବୋର୍ଡ଼ରେ ଲେଖା ଅଛି, କ'ଣ କ'ଣ ଲେଖା ଅଛି ବୋଲି ମୋତେ ପଚାରିଲେ ଆଉ ଟର୍ଚ୍ଚ ଗୋଟେ ମାରିଲେ। ସେଭଳି ଆଖି ପରୀକ୍ଷାର ବ୍ୟବସ୍ଥା ସେଭଳି ନାହିଁ, ଖାଲି କଥାବାର୍ତ୍ତାରେ ହିଁ କରୁଛନ୍ତି। ତାପରେ ମୋତେ ବାରିପଦା ପଠେଇଦେଲେ। ଆଉ ବାରିପଦା ଯଦି ପଠେଇବେ, ମୁଁ ଏଠି ଆସିଲି ଖର୍ଚ୍ଚାନ୍ତରେ ପଡ଼ିଲି, ଫେର ବାରିପଦା ଯିବି, ମୁଁ ଖର୍ଚ୍ଚାନ୍ତରେ ପଡ଼ିବି। ଆଉ ଯଦି ବାରିପଦା ଯିବି ହେଇପାରିବନି କହିଲେ, ସେ ଖର୍ଚ୍ଚଟା ମୋତେ କିଏ ଦେବ? ତେଣୁ ଏହାର ସୁବ୍ୟବସ୍ଥା ହେବା ଦରକାର। ଜଣେ ଯଦି ବାରିପଦା କି କଟକ ପଠାଇ ଦେଉଛନ୍ତି, ତାର ପାଇଁ ଯାତାୟାତ ଖର୍ଚ୍ଚ, ଖାଇବା ପିଇବା କଥା ବୁଝିବା ଦରକାର। ଯଦି ଗଭର୍ଣ୍ଣମେଣ୍ଟ ବୁଝୁଛନ୍ତି, ସେଇଟା ନିହାତି ବୁଝିବା ଦରକାର। ପବ୍ଲିକର ମାନେ ପବ୍ଲିକକୁ ସପୋର୍ଟ କରିବା ଦରକାର। ଆଉ ଡାକିକିରି ମାନେ ମୁଁ ଯେମିତି ହଇରାଣ ହେଲି, ଅନ୍ୟମାନେ ସେଭଳି ହଇରାଣ ନ ହେବା ଦରକାର। କିନ୍ତୁ ନିହାତି ମାନେ ଯେଉଁମାନେ ବି ଏଇ ଯେଉଁ ମେସେଜଟା ବି ଦିଆହେଉଛି, ଏଇଟା ଗଭର୍ଣ୍ଣମେଣ୍ଟକୁ ବି ଦିଆହେଉଛି। ସହୃଦୟ ଯଦି ବ୍ୟକ୍ତି ଥିବେ, ତାହେଲେ ଯେଉଁମାନେ ବି ମାନେ ଅବହେଳିତ ଅଛନ୍ତି ବା ବହୁତ ମାନେ ଗରିବ ଶ୍ରେଣୀରେ ଅଛନ୍ତି, ଯାହାକୁ କି ମାନେ ବାରିପଦା କି କଟକ ପଠାଇବା ପାଇଁ ତାଙ୍କ ନିକଟରେ ମାନେ ଅର୍ଥର ଅଭାବ ରହୁଛି, ଯାହାଫଳରେ ସେମାନେ ଯିବା ଆସିବା ଏବଂ ଖାଇବା ଖର୍ଚ୍ଚ ତତ୍ସଙ୍ଗେ ସେ ଭଲ ମନ୍ଦ ଦାୟିତ୍ୱ ସେମାନେ ବୁଝିପାରୁନାହାନ୍ତି। ତାଙ୍କର ମଧ୍ୟ ଭଲ ମନ୍ଦ ଦାୟିତ୍ୱ ଏମାନେ ବୁଝିବା ଦରକାର, ଅର୍ଥାତ୍ ଏ ସରକାରୀ କର୍ମଚାରୀମାନେ ବୁଝିବା ଦରକାର ସେଥିପ୍ରତି।
ଠାକୁରମୁଣ୍ଡାରେ ଅନୁଷ୍ଠିତ ଆଜିର ଏହି ଭୀମ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ 606 ଜଣଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିବା ବେଳେ 380 ଜଣଙ୍କୁ ବସ୍ ପାସ୍, 268 ଜଣଙ୍କୁ ଆୟ ପ୍ରମାଣପତ୍ର, 214 ଜଣଙ୍କୁ ଆବାସ ପ୍ରଦାନ କରାଯାଇଥିବା ବେଳେ 42 ଜଣଙ୍କୁ ଦକ୍ଷତା ବିକାଶ ପାଇଁ ଚୟନ ସହ 69 ଜଣଙ୍କୁ ଋଣ ପ୍ରଦାନ ପାଇଁ ଚୟନ କରାଯାଇଥିବା ସୂଚନା ମିଳିଛି। ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀ, ଶିମିଳିପାଳ ଖବର।